ରାଜ୍ୟରେ କୋଭିଡ ଖୋଲିବ ମଦ ବାର୍। ଦୀର୍ଘ 9 ମାସ ପରେ ବାର୍ ଖୋଲିବାକୁ ଯାଉଛି। ଫଳରେ ବିୟର ପାର୍ଲର, ହୋଟେଲ, ରେସ୍ତୋରାଁ ଏବଂ କ୍ଲବରେ ବସି ଗ୍ରାହକ ମଦ ପିଇପାରିବେ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ଅବକାରୀ ବିଭାଗ। ପୂର୍ବରୁ କେବଳ ଟେକ୍ ଏୱେ ଅର୍ଥାତ୍ ମଦ କିଣି ନେବା ପାଇଁ ଅନୁମତି ଥିଲା। ହୋମ୍ ଡେଲିଭରି ମଧ୍ୟ କରୁଥିଲେ ମଦ ବିକ୍ରେତା, କିନ୍ତୁ ବାର୍ରେ ବସି ମଦ ପିଇବା ପାଇଁ ଅନୁମତି ନଥିଲା। ଏବେ ଲାଇସେନ୍ସ ସର୍ତ୍ତାବଳୀ ଅନୁସାରେ ନିର୍ଦ୍ଧାରିତ ସମୟରେ ମଦ ଦୋକାନ ଖୋଲିବା ସହିତ କୋଭିଡ ନିୟମ ଭିତରେ ଗ୍ରାହକ ମଦ ବସି ପିଇପାରିବେ ବୋଲି କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଏଥିପାଇଁ ଅନୁମତି ଦିଆଯାଇ ନାହିଁ। ସେହିପରି ଲାଇସେନ୍ସ ସର୍ତ୍ତାବଳୀର ଉଲ୍ଲଂଘନ କଲେ ମଦ ଦୋକାନ ବନ୍ଦ କରିପାରିବେ ଅବକାରୀ ବିଭାଗ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ। ରାଜ୍ୟରେ କୋଭିଡ ଖୋଲିବ ମଦ ବାର୍। ଦୀର୍ଘ 9 ମାସ ପରେ ବାର୍ ଖୋଲିବାକୁ ଯାଉଛି। ଫଳରେ ବିୟର ପାର୍ଲର, ହୋଟେଲ, ରେସ୍ତୋରାଁ ଏବଂ କ୍ଲବରେ ବସି ଗ୍ରାହକ ମଦ ପିଇପାରିବେ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ଅବକାରୀ ବିଭାଗ। ପୂର୍ବରୁ କେବଳ ଟେକ୍ ଏୱେ ଅର୍ଥାତ୍ ମଦ କିଣି ନେବା ପାଇଁ ଅନୁମତି ଥିଲା। ହୋମ୍ ଡେଲିଭରି ମଧ୍ୟ କରୁଥିଲେ ମଦ ବିକ୍ରେତା, କିନ୍ତୁ ବାର୍ରେ ବସି ମଦ ପିଇବା ପାଇଁ ଅନୁମତି ନଥିଲା। ଏବେ ଲାଇସେନ୍ସ ସର୍ତ୍ତାବଳୀ ଅନୁସାରେ ନିର୍ଦ୍ଧାରିତ ସମୟରେ ମଦ ଦୋକାନ ଖୋଲିବା ସହିତ କୋଭିଡ ନିୟମ ଭିତରେ ଗ୍ରାହକ ମଦ ବସି ପିଇପାରିବେ ବୋଲି କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଏଥିପାଇଁ ଅନୁମତି ଦିଆଯାଇ ନାହିଁ। ସେହିପରି ଲାଇସେନ୍ସ ସର୍ତ୍ତାବଳୀର ଉଲ୍ଲଂଘନ କଲେ ମଦ ଦୋକାନ ବନ୍ଦ କରିପାରିବେ ଅବକାରୀ ବିଭାଗ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ।